ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ମୋର ପିଟୁନିଆ ଗଛ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ପୁରା ପଟ୍ ମଧ୍ୟ ଆଉ ଦେଖାଯାଉ ନାହିଁ। ମୁଁ ଏଇଗୁଡ଼ିକ 20 ଟଙ୍କିଆ ଯେଉଁ ଫେରିବାଲା ପଟ୍ ଆସେ, ପ୍ଲାଷ୍ଟିକ୍ ପଟ୍, ସେଇଥିରେ ହିଁ ମୁଁ ଲଗେଇଛି। ଆଉ ଏଥିରେ ଦେଖନ୍ତୁ, ପଟ୍ ବିଲକୁଲ ବି ଦେଖାଯାଉ ନାହିଁ। ତେଣୁକରି ଏହିପରି ଭାବରେ ଫୁଲ ପାଇବାକୁ ହେଲେ କ'ଣ ସବୁ କେୟାର ଟିପ୍ସ ନେବାକୁ ଦରକାର, କ'ଣ ସବୁ ଯତ୍ନ ନେବା ଆବଶ୍ୟକତା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରିବେ ଆଉ ଭଲ ଲାଗିଲେ ନିଶ୍ଚିତ ସେୟାର ଆଉ କମେଣ୍ଟଟିଏ ନିଶ୍ଚିତ କରିବେ ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖନ୍ତୁ, ଏଇଥିରେ ମୁଁ ଯେଉଁ ମାଟି ନେଇଛି ସେଇଟା ପୁରାପୁରି ୱେଲଡ୍ରେନ୍ ମାଟି ନେଇଛି। ଆଉ ମାଟି ପୁରା ଏବେ ଶୁଖିଯାଇଛି। ଗଛ ଗୁଡ଼ିକର ମାଟି ଦେଖନ୍ତୁ କେତେ ସୁନ୍ଦର ଝୁଝୁରିଆ ହେଇଛି। ମାଟି ଦେଖନ୍ତୁ କେତେ ସୁନ୍ଦର ଝୁଝୁରିଆ ମାଟି, କିନ୍ତୁ ପୁରା ଶୁଖିଯାଇଛି। ବର୍ତ୍ତମାନ ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବାକୁ ଯାଉଛି, ଯେଉଁଟାକି ପୁରାପୁରି ଫ୍ରିରେ ହେଇଛି ଆଉ ଘରେ ହିଁ ଆମର ଯେଉଁ ଫୋପାଡ଼ି ଦେଉଛୁ ଯେଉଁ ଜିନିଷ ସବୁ, ତାକୁ ହିଁ ନେଇକରି ମୁଁ ତିଆରି କରିଛି ଫର୍ଟିଲାଇଜର୍। ଆଉ ଏଇ ଫର୍ଟିଲାଇଜର୍ଟି ବହୁତ ଷ୍ଟ୍ରଙ୍ଗ ଫର୍ଟିଲାଇଜର୍ ପ୍ଲାଣ୍ଟ ପାଇଁ, ଯେଉଁଟାକି ଆମର ଗ୍ରୋ କରିବାରେ ଆଉ ଫୁଲ ଫୁଟିବାରେ ଯାହା ସାହାଯ୍ୟ କରେ, ପୋଟାସ୍, ମ୍ୟାଗ୍ନେସିୟମ୍, ତ ଏଇସବୁ ଜିନିଷ ସେଇ ଫର୍ଟିଲାଇଜରରେ ଭରପୁର ମାତ୍ରାରେ ଅଛି। ତେଣୁକରି ଚାଲନ୍ତୁ ଦେଖିବା ସେ ଫର୍ଟିଲାଇଜରଟି କ'ଣ। ଏଠି ଦେଖନ୍ତୁ, ଗୋଟେ ବକେଟ୍ରେ ମୁଁ କିଛି ଫର୍ଟିଲାଇଜର ତିଆରି କରିଛି। ଏଠି ଦେଖନ୍ତୁ, ଇଏ ହେଉଛି ସବୁ କଦଳୀ ଚୋପାର, ପାଚିଲା କଦଳୀର ଚୋପା, ଆଉ କିଛି ଡାଳିମ୍ବ ଚୋପା ଅଛି, ଆଉ କିଛି ଏଥିରେ ଅରେଞ୍ଜ ପିଲ୍ସ ଅଛି, ଅରେଞ୍ଜ ଚୋପା। ତ ଏଇସବୁ ଚୋପା ଗୁଡ଼ିକ ଆମେ ସାଧାରଣତଃ ଫଳ ଖାଇସାରିଲା ପରେ ଫୋପାଡ଼ି ଦେଇଥାଉ। ତାକୁ ନ ଫୋପାଡ଼ିକିରି ନିଶ୍ଚିତ ସେଭ୍ କରି ରଖନ୍ତୁ ଆଉ ଏମିତି ଭାବରେ ବକେଟ୍ରେ ଭିଜେଇ ଦିଅନ୍ତୁ। ଭିଜେଇଲା ବେଳକୁ ଏଥିରେ ଟିକେ ଗୁଡ଼ ପକାଇଦେବେ। ଗୁଡ଼ ପକାଇଦେଲେ କ'ଣ ହେବ ନା, ଏଇଟା ଫର୍ମେସନ୍ ହେବା ପାଇଁ ଗୁଡ଼ଟା ସାହାଯ୍ୟ କରିଥାଏ ଆଉ ଇଏ ଶୀଘ୍ର କମ୍ପୋଷ୍ଟରେ ପରିଣତ ହେଇଥାଏ। ତାହେଲେ ଏଇ ଯେଉଁ ତରଳ ଲିକ୍ୱିଡ଼ କମ୍ପୋଷ୍ଟଟା ମୁଁ ତିଆରି କରିଛି, ଏଥିରୁ ମୁଁ ଗୋଟେ ଗ୍ଲାସ୍ରେ ଏମିତି ଭାବରେ ଛାଣିକି ନେଇଯାଉଛନ୍ତି। ଦେଖନ୍ତୁ କେତେ ବହଳିଆ। ଏକୁ ଡାଇରେକ୍ଟ ପାଣି ଆପଣ ଗଛରେ ଦେବେ ନାହିଁ। ଏଇ ବକେଟ୍ରେ ଦେଖନ୍ତୁ, ମୁଁ କିଛି ଫଙ୍ଗିସାଇଡ଼୍ ମିଶାଇକିରି ଆଗରୁ ପାଣିଟା ପ୍ରସ୍ତୁତ କରି ରଖିଛି। ଆଉ ଗୋଟେ ଗ୍ଲାସ୍ ଏଥିରେ ଆମେ ତରଳ ଖତ ନେଇଯିବା, କାହିଁକିନା ଆମେ ଯେତେବେଳେ ଗଛରେ ଦେବା ତ ତରଳ ଖତଟା ପୁରାପୁରି ଯେମିତି ଟ୍ରାନ୍ସପାରେଣ୍ଟ ହେଉଥିବ ଆଉ ବହୁତ ପତଳା ରକମ ଥିବ, ସେଇ ଅନୁସାରେ ହିଁ ଆମେ ଗଛରେ ୟାକୁ ଆପ୍ଲାଏ କରିବା। ଦେଖନ୍ତୁ, ଏଇ ଯେଉଁ ଫଙ୍ଗିସାଇଡ଼୍ ପାଣି ଆଉ ତରଳ ଖତକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ଚାଲନ୍ତୁ ଗଛ ପାଖକୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମ କୁଣ୍ଡ ପାଖରେ, ପିଟୁନିଆ ଫୁଲ ପାଖରେ। ତ ଏଇସବୁ ଫୁଲ ଗଛମାନଙ୍କରେ ମୁଁ ଏବେ ଦୁଇ ଦୁଇ ଗ୍ଲାସ୍ କରିକି ଖତ ଦେଇଦେବି, ତରଳ ଖତ ଦେଇଦେବି। ଗୋଟେ ଗ୍ଲାସ୍ ଆମର 200 ml, ତ 2 ଗ୍ଲାସ୍ ଦେଲେ ଆମେ 400 ml ଦେଇଦେଲେ, ବା ଆପଣ ଯଦି ମଗ୍ରେ ଦେଉଥିବେ, ମେଜରମେଣ୍ଟରେ ଦେଉଥିବେ, ତାହେଲେ ଅଧ ମଗ୍ ବା 400 ml ଆପଣ ଗଛରେ ଦେଇପାରିବେ। ତାହେଲେ ଗଛଟା ଭଲ ଭାବରେ ଏକୁ ଇନଟେକ୍ କରିବ। ମନେ ରଖନ୍ତୁ, ଯେତେବେଳେ ଆପଣ ଖତ ଦେବେ, ମାଟିଟା ନିହାତି ଶୁଖିଥିବା ଆବଶ୍ୟକ। ଯଦି ଭିଜା ମାଟି ଥିବ, ତାହେଲେ କୌଣସି ତରଳ ଖତ ସେଥିରେ ପ୍ରୟୋଗ କରିବେ ନାହିଁ। ଆଉ ସାଧାରଣତଃ ଏଇ ପିଟୁନିଆରେ ଆମେ ଗଛରେ ଫ୍ଲାୱାରିଂ ହେଲା ବେଳକୁ ଏମିତି ପଟ୍ଟା ପୁରା ଭର୍ତ୍ତି ହେଇଯାଏ। ତେଣୁକରି ଏଥିରେ ଆଉ ଜାଗା ନଥାଏ କୋଡ଼ା ଖୋସା କରିବାକୁ। ତେଣୁକରି ଆମେ ଏଥିରେ ସବୁବେଳେ ତରଳ ଖତ ହିଁ ପ୍ରୟୋଗ କରିଥାଉ। ତରଳ ଖତ ପ୍ରୟୋଗ କଲେ ଗଛଟି ଅତି ଶୀଘ୍ର ଏଇଟାକୁ ଗ୍ରହଣ କରିଥାଏ। ଯେମିତି ମଣିଷକୁ ସାଲାଇନ୍ ଦେଲେ ସାଲାଇନ୍ଟା ଶୀଘ୍ର ବଡ଼ିକୁ ରେସ୍ପଣ୍ଡ କରିଥାଏ, ସେହିପରି ତରଳ ଖତଟା ଦେଲେ ଗଛଟା ଶୀଘ୍ର ସେଇଟାକୁ ଗ୍ରହଣ କରିଥାଏ। ଆଉ ତାର ଯେଉଁ ହୃଷ୍ଟପୁଷ୍ଟ ହେଇକି ଗଛଟି ବଢ଼ିବ ଏବଂ ଫୁଲ ଗୁଡ଼ିକ ଯେଉଁ ହେଉଥିବ ସେଗୁଡ଼ିକ ଚମକଦାର ହେବ। କାହିଁକିନା ଯେତେବେଳେ ଫ୍ଲାୱାରିଂ ହୁଏ, ସେତେବେଳେ ଗଛରେ ଅଧିକ ମାତ୍ରାରେ ନ୍ୟୁଟ୍ରିସନର ଆବଶ୍ୟକତା ହେଇଥାଏ। ତାପରେ ଦ୍ୱିତୀୟ କଥା ହେଲା କ'ଣ ନା, ଏଇ ଯେଉଁ ସ୍ପେଣ୍ଟ ଫ୍ଲାୱାର ସବୁ ଅଛି, ଏକୁ ଆମେ ମଝିରେ ମଝିରେ, ମଝିରେ ମଝିରେ କ'ଣ ମୁଁ କହିବି, ପ୍ରତିଦିନ ଆମେ ସ୍ପେଣ୍ଟ ଫ୍ଲାୱାର ତାକୁ ହଟେଇବା ଆବଶ୍ୟକ। କାହିଁକିନା ସ୍ପେଣ୍ଟ ଫ୍ଲାୱାର ଯଦି ହେଇଯାଏ, ତାହେଲେ ସେଥିରେ କ'ଣ ହେବ ନା, ମଞ୍ଜି ହେବାରେ ଲାଗିଯିବ। ମଞ୍ଜି ଯେତେବେଳେ ଗଛରେ ହେବା ଷ୍ଟାର୍ଟ ହେଇଯିବ, ସେତେବେଳେ ଗଛ ଆସ୍ତେ ଆସ୍ତେ ମରିବାକୁ ଆରମ୍ଭ କରିବ ବା ଗଛ ନଷ୍ଟ ହେବାକୁ ଆରମ୍ଭ କରିବ, ଶୁଖିବାକୁ ଆରମ୍ଭ କରିବ। ତେଣୁକରି ଗଛ ଭାବିବ କ'ଣ ନା, ମୋର କାମ ସରିଗଲା, ମୁଁ ବଂଶ ବିସ୍ତାର ପାଇଁ ବାସ୍ ଏବେ ମଞ୍ଜି ପ୍ରସ୍ତୁତ କରିବି। ତେଣୁକରି ଆମେ କ'ଣ କରିବା ନା, ମଞ୍ଜି ହିଁ ତିଆରି କରିବାକୁ ଦେବା ନାହିଁ। ଯଦି ଆପଣମାନଙ୍କର ଆବଶ୍ୟକତା ଅଛି ମଞ୍ଜିର, ତାହେଲେ ଯେତେବେଳେ ଗଛ ପୁରା ଫୁଲ ସରି ସରି ଆସିବ ଆଉ ସେତେବେଳକୁ ଆପଣ ମଞ୍ଜି ରଖିପାରିବେ। ଯେମିତିକି ଆମର ଫେବୃଆରୀ ଏଣ୍ଡ ବେଳକୁ ଆପଣ ଯଦି ମଞ୍ଜି ଚାହିଁବେ ରଖିବାକୁ, ତାହେଲେ ରଖିପାରିବେ। ଏହିପରି ଭାବରେ ଆମେ କ'ଣ କରିବା ନା ସ୍ପେଣ୍ଟ ଫ୍ଲାୱାର ତକ କାଢ଼ିଦେବା। ସ୍ପେଣ୍ଟ ଫ୍ଲାୱାର କାଢ଼ିଦେଲେ ନୂଆ ନୂଆ ବ୍ରାଞ୍ଚେସ୍ ଆସିବ। ଏଇଟାକୁ ପିଞ୍ଚିଂ ମଧ୍ୟ ଆମେ କହିପାରୁ ଯେ ଯେତେବେଳେ ଆମେ ପିଞ୍ଚିଂ କରିବା, ତାହେଲେ ଗଛରେ ନୂଆ ନୂଆ ଗ୍ରୋଥ୍ ଆସିବ। ନୂଆ ନୂଆ ଗ୍ରୋଥ୍ ଆସିଲେ ନୂଆ ନୂଆ କଢ଼ ଆସିବ ଆଉ ଗଛରେ ସବୁବେଳେ ଫୁଲ ଭର୍ତ୍ତି ହେଇକି ରହିବ। ତେଣୁକରି 15 ଦିନରେ ଥରେ ଆମେ ତରଳ ଖତ ଦେବା। ଖରା ଠିକ୍ ପାଉଥିବ ସେହିପରିକା ସ୍ଥାନରେ ଏ ଗଛ ଗୁଡ଼ିକୁ ରଖିବା, ତାହେଲେ ଏଥିରେ ଭଲ ଭାବରେ ଫ୍ଲାୱାରିଂ ହେବ ଆଉ ଆପଣମାନେ ଫୁଲର ମଜା ମଧ୍ୟ ନେଇପାରିବେ। ଆଉ ଫୋପାଡ଼ିଆ ଯାଉଥିବା ଯେଉଁ ଦ୍ରବ୍ୟ ଗୁଡ଼ିକ, ତାକୁ ସଂଗ୍ରହ କରି ରଖିବେ, ଚୋପା ଗୁଡ଼ିକୁ ସଂଗ୍ରହ କରି ରଖିବେ ଏବଂ ସେଥିରୁ ଏହିପରି ଭାବରେ ତରଳ ଖତ ତିଆରି କରିକି ଗଛରେ ଦେଲେ ଏହିପରି ଭାବରେ ଆମେ ଫୁଲ ପାଇପାରିବା। ତେବେ ଆଜିକାର ଭିଡ଼ିଓଟି ବାସ୍ ସେତିକି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ। ଆଉ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। ଏବଂ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।